ଆପଣମାନେ କେବେ ମୁଢ଼ି ଖାଇ ରାକ୍ଷାସୁଣୀ ହେବାର ଦେଖିଛନ୍ତି? ଦେଖିନଥିବେ ନା? ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଅର ଆଜି ପୋଲିଓ ଖିଆ ଥିଲା ବୋଲି ମୁଁ ପୁରା ଭୁଲି ଯାଇଥିଲି। ଆଉ ଯେତେବେଳେ ମନେ ପଡ଼ିଲା, ତରତରରେ ଜହ୍ନି ଆଳୁ ଭାଜି ଖାଇ ବାହାରି ପଡ଼ିଥିଲି। ଲାଡ ବାବା ଏଥର ମୋର ସବୁ ବୁଝିପାରୁଛି। ତାକୁ ରେଡି କରି ଯେତେବେଳେ କହିଲି ଜୋତା ଆଣିବାକୁ, ଦେଖନ୍ତୁ ଯାଇ କେମିତି ସେ ଜୋତା ଆଣିକି ଦଉଛି। ତାକୁ ଜୋତା ପିନ୍ଧେଇ ମା ପୁଅ ବାହାରିଲୁ ଏଇ ତାତିଲା ଖରାରେ ମୁଣ୍ଡରେ ଓନି ପକେଇକି। ସେଠି ପହଞ୍ଚିକି ମୋ ପୁଅ ଖୁସିରେ ଖୁସିରେ ଯାଇକି ପୋଲିଓ ଖାଇ ଦେଇଥିଲା। ହଁ, ଟିକେ ନାକୁ କାନ୍ଦିଥିଲା। ଫାଇନାଲି ମୋ ପୁଅ ହାତରେ ବି ସାହି ଲାଗିଗଲା, ଯେମିତି ଛୁଆବେଳେ ଆମ ହାତରେ ଲାଗେ। ଆଉ ମୋତେ ତ ଭାରି ଭଲ ଲାଗେ, ମୋତେ ଲାଗିକି ମୁଁ ନେଲ୍ ପଲିସ୍ ଲଗାଉଛି। ଘରକୁ ଫେରିଲା ବାଟରେ ମୋ ପୁଅ ଚାଲି ଚାଲି ଆସିଥିଲା ଆଉ ତା ହାତରେ ଟିକେ ଲକ୍ଷ୍ୟ କରୁଛନ୍ତି କ'ଣ ଧରିଛି। ଘରେ ପହଞ୍ଚିକି ପାଣି ପିଇକି ଟିକେ ଚକୋଲେଟ୍ ପାଟିରେ ପକେଇ ଦେଇଥିଲି। ତାପରେ ମୁହଁରେ ମୋର ଲେପାପୋତା କରିକି ଟିକେ ବସି ପଡ଼ିଥିଲି। ଏଇ ଫେସ୍ ପ୍ୟାକ୍ଟା ମୁଁ ଘରେ ବନେଇଥିଲି। ଦେଖିବା ତାର କେମିତି କ'ଣ ରେଜଲ୍ଟ ବାହାରୁଛି। ଆଉ ଧୋଇଲା ପରେ ତାର ରେଜଲ୍ଟ ସାଙ୍ଗମାନେ, ମୁଁ ନିଜେ ବି ଜାଣିପାରୁନି, ଆପଣମାନଙ୍କୁ କ'ଣ କହିବି। ପାଟିଟା ମୋର ଖାଲି ରହି ରହି ମୋତେ ବିଲକୁଲ ବି ଭଲ ଲାଗିଲାନି, ସେଇଥିପାଇଁ ମୁଢ଼ି ମିକ୍ସଚର୍ ଆଣିଲି ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ମୁଢ଼ି ଖାଇକି କେମିତି ରାକ୍ଷାସୁଣୀ ହେଉଛି। ଆକ୍ଚୁଆଲି ଏଇ ଟ୍ରିକ୍ଟା ମୋ ବାପାଙ୍କଠୁ ଶିଖିଥିଲି। ଛୁଆବେଳେ ମୋ ବାପା ଯେଉଁ ଟିଭିରେ ନାହିଁ ଦେଖାନ୍ତି ଅସୁରମାନଙ୍କର ଦୁଇପଟ ସାଇଡ଼୍ ଦାନ୍ତ ବାହାରିଥିବ, ତ ମୋ ବାପା କ'ଣ କରନ୍ତି, ମୁଢ଼ି ଦୁଇଟା କେମିତି ଗେଞ୍ଜି ଦେଇକି ଦୁଇ ସାଇଡ଼୍ରେ ଦାନ୍ତ ବାହାର କରନ୍ତି। ତ ସେଇ ଟ୍ରିକ୍ଟା ମୁଁ ଆଜି ମୋ ପୁଅଠି ଆପ୍ଲାଏ କରିଥିଲି, ମୋ ବାପା ଯେମିତି ଆମକୁ ଡରାନ୍ତି। ଆଉ ମୋ ପୁଅ ଡରିବ କ'ଣ, ସେ ଓଲଟା ହସୁଥିଲା ମୋତେ ଦେଖିକି। କ'ଣ ଆପଣମାନେ ଏ ଟ୍ରିକ୍ ବିଷୟରେ ଆଗରୁ ଜାଣିଥିଲେ କି? ଯଦି ଜାଣିନଥିଲେ, ଆପଣମାନଙ୍କ ଘରେ ବି ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।